ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆମେ ତ ବହୁତ ଭଲରେ ଅଛୁ। ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ସେଇଟା ରେସିପିର ନାଁ ହେଉଛି ପଣସ କଠା। ଆପଣମାନେ ଦେଖିପାରୁଥିବେ, ମୁଁ ପଣସ କଠା କାଟୁଛି। ସେ ପଣସ କଠା ତରକାରୀ ମୁଁ କେମିତି ଆଜି ବନାଉଛି, ଆପଣ ହାତ ଚାଟିକି ହିଁ ଖାଇବେ। ଦେଖନ୍ତୁ, ମୁଁ ଏଠି ଏବେ ଚୁଲିରେ ରୋଷେଇ କରୁଛି। ଚୁଲିରେ ରୋଷେଇ କଲେ ବହୁତ ଟେଷ୍ଟି ଆସେ। ସେଥିପାଇଁ ମୁଁ ଆଜି ଭାବିଲି ଯେ ଗ୍ୟାସ୍ରେ ନ କରିକି ଚୁଲିରେ କରିବି। ପଣସ କଠାକୁ ମୁଁ ଟିକେ କୁକର୍ରେ ସିଝେଇ ଦେଇଛି। ତ ସିଝେଇଲା ପରେ ମୁଁ ଆକୁ ତେଲରେ, ରିଫାଇନ୍ ତେଲ ପକାଇ ଟିକେ ଭାଜି ଦେଉଛି। ଅଳ୍ପ ସମୟ ତାକୁ ଟିକେ ତେଲରେ ଭାଜିଦେବେ, ତ ତା'ର କଷା ଅଂଶଟା ମରିଯିବ। ତ ମୋର ଏବେ ଭଜା ହେଇଗଲାଣି। ମୁଁ ଏବେ ତାକୁ ଭଜାକୁ ବାହାର କରିଦେଲି। ଏବେ ମୁଁ ଚୁଲିରେ ତରକାରୀ କରିବା ପାଇଁ ତେଲ ପକାଇଦେଲି, ସୋରିଷ ତେଲ। କିନ୍ତୁ ମୋର ଚୁଲିର ପ୍ରୋବ୍ଲେମ୍ ହେଲା, ଚୁଲି ଜଳି ପାରିଲାନି। ତ ସେଥିପାଇଁ ମୁଁ ତାକୁ ଗ୍ୟାସ୍କୁ ଟ୍ରାନ୍ସଫର୍ ହିଁ କରିଦେଲି। ମୁଁ ଆଉ କରିପାରିଲିନି, କାରଣ ମୁଁ ତେଲ ପକାଇଲା ପରେ ମୋର ଚୁଲିର ପ୍ରୋବ୍ଲେମ୍ ହେଲା, ସେ ନିଆଁ ପୁରା ଜଳିଲାନି। ସେଥିପାଇଁ ମୁଁ ତାକୁ ଗ୍ୟାସ୍କୁ ଟ୍ରାନ୍ସଫର୍ କରି ନେଇଗଲି। ଏବେ ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ରେ ପିଆଜ ପକାଇଦେଲି। ଟିକେ ଚିନି ପକାଇଥିଲି ତେଲରେ, ତ ଚିନି ଟିକେ ଲାଲ ହେଇସାରିଲା ପରେ ପିଆଜ ପକାଇଥିଲି। ପିଆଜ ହେଇଗଲା ପରେ ମସଲା ପକାଇଦେଲି। ଆପଣମାନେ ଦେଖୁଥିବେ, ମସଲାକୁ ଟିକେ ଭଲ ଭାବରେ କଷିଦେବି। କଷିଦେଲା ପରେ ଏବେ ମୁଁ କିଛି ଟମାଟୋ ପକାଇଦେଲି। ଟମାଟୋ ଦୁଇଟି ମୁଁ କାଟିକି ରଖିଥିଲି, ଟମାଟୋ ପକାଇଦେଲି। ଟମାଟୋ ପରେ ଟିକେ ଲୁଣ ପକାଇଦେଲି। ଲୁଣ ପକାଇଦେଲେ କାରଣ ଟମାଟୋଟା ଟିକେ ମଉଳିଯିବ, ତ ସେଥିପାଇଁ ଟମାଟୋ ପକାଇ ସାରିଲା ପରେ ଆପଣ ଲୁଣ ପକାଇବେ। ଏବେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କରି ପାଉଡ଼ର ଏତିକି ପକାଇଦେଲି। ପକାଇ ଦେଇକି ତାକୁ ଭଲ ଭାବରେ ଟିକେ କଷିଦେବେ। ମୋର ଯେହେତୁ ତଳ ଆଡ଼ୁ ଟିକେ ଲାଗିଯାଉଥିଲା, ତ ସେଥିପାଇଁ ମୁଁ ଟିକେ ଟିକେ ପାଣି ଦେଇକି କଷୁଥିଲି। ଆପଣମାନେ ଯଦି ପାଣି ନଦେବେ ବି ଚଳିବ। ଏବେ ମୁଁ ଟିକେ ଚିକେନ୍ ମସଲା ପକାଇଦେବି। ମସଲା ପକାଇଲା ପରେ ପୁଣି ଆଉ କିଛି ସମୟ ପରେ ମସଲାଟାକୁ ଭଲ ଭାବରେ ପୁଣି କଷିବା, ଯେମିତି ଆମର ତେଲ ଟିକେ ବାହାରି ଆସିବ ମସଲାରୁ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିନେଲେ ଆପଣଙ୍କ ପାଖକୁ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିଯିବ, ତ ନୂଆ ନୂଆ ରେସିପି ବି ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣ ଶିଖିବେ ଆଉ ନିଜେ ବନେଇବେ। ଚାଲନ୍ତୁ, ଏବେ ମୁଁ ଆଳୁ ପକାଇ ଦେଇଛି। ଆଳୁ ପକାଇ ଦେଇକି ଟିକେ ଭଲ ଭାବରେ କଷି ଦେଲିଣି। କଷିଲା ପରେ ମୁଁ ଏବେ ପଣସ କଠାକୁ ପକାଇବି। ଦେଖନ୍ତୁ, ଆଳୁ ଏବେ ଭଲ ଭାବରେ ପୁରା କଷି ହେଇଗଲାଣି। ଦେଖିପାରୁଥିବେ, ମସଲାଟା ବହୁତ ସୁନ୍ଦର ଦେଖା ବି ଯାଉଛି। ଏବେ ମୁଁ ସେଇ ସିଝା ପଣସ କଠାକୁ ପକାଇଦେଲି। ପକାଇଲା ପରେ ଆଉ ଟିକେ ଭଲ ଭାବରେ କଷିବେ ଆପଣ। 2 ମିନିଟ୍ କିମ୍ବା 4 ମିନିଟ୍ ପର୍ଯ୍ୟନ୍ତ ଆପଣ କଷିବେ। କଷିଲା ମାନେ ଆପଣଙ୍କର ଟେଷ୍ଟଟା ବହୁତ ସୁନ୍ଦର ଲାଗିବ, ବହୁତ ବଢ଼ିଆ ହେବ। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ କଷି ସାରିଲିଣି। ତ ତା'ର ବାସ୍ନାଟା ପୁରା ଫ୍ଲେଭରଟା ବହୁତ ସୁନ୍ଦର ହେଉଛି। ତ ସେଥିପାଇଁ ଏବେ ମୁଁ ଟିକେ ପାଣି ଦେଇଦେବି। କଷା ସରିଲା ପରେ ଟିକେ ଆପଣ ପାଣି ଦେଇଦେବେ। ଆପଣଙ୍କର ଯେତିକି କ୍ୱାଣ୍ଟିଟିର ଦରକାର ଝୋଳ, ସେଇ ଟାଇପ୍ର ଦେବେ। ଯଦି ଝୋଳ ରଖିବେ, ତାହେଲେ ଟିକେ ଅଧିକ ପାଣି ଦେବେ। ଆଉ ଯଦି ମିଡ଼ିୟମ୍ ସାଇଜ୍ର ରଖିବେ, ମୁଁ ଗୋଟେ ଗିନା ହିଁ ପାଣି ଦେଇଛି। ଏବେ ମୁଁ ତାକୁ 5 ମିନିଟ୍ ଛାଡ଼ିଦେଲି ଟିକେ ଫୁଟିବା ପାଇଁ। ଏବେ ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି। ଏବେ ମୁଁ ଏତିକି ପାଣି ଥିବ, ମୁଁ ବାହାର କରିଦେବି, କାରଣ ଝୋଳଟା ମାନେ ଆଉ ଟିକେ ଗଲା ପରେ ପୁଣି ଶୁଖିଯିବ। ତ ସେଥିପାଇଁ ଏତିକି ଝୋଳରେ ମୁଁ ବାହାର କରିଦେବି। ଏବେ ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଆଉ ଉପରେ ଟିକେ ଗରମ ମସଲା ଟିକେ ପକାଇଦେବା। ଦେଖନ୍ତୁ, ମୁଁ ଏବେ 2 ଟଙ୍କିଆ ଗରମ ମସଲା ହିଁ ପକାଇ ଦେଇଛି। ମୋର ତା'ର ବାସ୍ନାଟା ହିଁ ବହୁତ ଭଲ ଲାଗେ ଆଉ ବହୁତ ଟେଷ୍ଟି ହିଁ ଲାଗେ। ତ ସେଥିପାଇଁ ମୁଁ ଏଇ ଗରମ ମସଲା ୟୁଜ୍ କରେ। ଏ ଗରମ ମସଲା ଅଧା ଥିଲା, ମୁଁ ସେଇଟା ସବୁ ପକାଇଦେଲି। ଏବେ ଟିକେ ବନ୍ଦ କରିଦେବା ଗ୍ୟାସ୍। ବନ୍ଦ କରିକି ତାପରେ ଆମେ ସର୍ଭ କରିବା। କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖନ୍ତୁ ଖାଲି। ଏ ପଣସ କଠାକୁ ବି ଏମିତି ରୋଷେଇ କରିବେ ନା, ଆପଣମାନେ ମଟନ୍ ଖାଇବାକୁ ବି ଭୁଲିଯିବେ। ଆକ୍ଚୁଆଲି ସତରେ ବହୁତ ଟେଷ୍ଟି ଲାଗେ। ତ ସେଥିପାଇଁ ମଟନ୍ କୋଲେଷ୍ଟ୍ରଲ୍ ପାଇଁକା ନ ଖାଇକି ପଣସ କଠା ହିଁ ଖାଆନ୍ତୁ, ମୋ ମତରେ ବହୁତ ଭଲ। ଏବେ ଦେଖନ୍ତୁ, ମୁଁ ବାହାର କରିଦେଲି। ପୁରା ଗରମ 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 ଭାତରେ ଆଉ ରୁଟିରେ, ଖାସ୍ କରିକି ରୁଟିରେ ଖାଇବେ, ବହୁତ ଟେଷ୍ଟି ଲାଗିବ। ଆଉ ଏଇଟା ଗରମ ଭାତରେ ଖିଆ ହେବ। ଦେଖନ୍ତୁ, ଏବେ ତରକାରୀଟା କେମିତି ହେଇଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି କହିବେ କେମିତି ଦେଖାଯାଉଛି। ଦେଖନ୍ତୁ,